ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ରଜ ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ସମସ୍ତଙ୍କ ଘରେ ଆଜି ଅରୁଆ ଉପରେ ସବୁ ବାଡ଼ିଆ ଡାଲମା ସହିତ ହେଇଥିବ, ଆଉ ତା ସଙ୍ଗେ ଖଟା, ଶାଗ, ପାମ୍ପଡ଼, ସାଲାଡ଼। ଆମର ସେଇଆ ହିଁ ଆଜି କରିବି। ଆଉ ଆମ ବାବୁ ସେଠି ବସିକି ପ୍ୟାଣ୍ଟ ସାର୍ଟ ପିନ୍ଧି ବସି ପଡ଼ିଛନ୍ତି। ବୁଲାବୁଲି ସବୁ ବନ୍ଦ, କ୍ୟାନସଲ୍ ବୋଲି ବସି ପଡ଼ିଛନ୍ତି। କହୁଛନ୍ତି, ତୁ ବୁଲିବା ଯାଉନୁ, ଆମେ କେହି ବୁଲିବାକୁ ଯିବୁନି। ଆଉ ବସିକି ହାଇ ମାରୁଛନ୍ତି। ଶୋଇପାରୁନି, ନିଦ ଲାଗୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଭିଡ଼ିଓଟିକୁ ଦେଖିପାରିବେ ଆଉ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ଯାଇ ପହଞ୍ଚିଯିବ ଆଉ ବାସନ୍ତୀ ଓଡ଼ିଆ ବ୍ଲଗ୍କୁ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। କ'ଣ ଆଜି ମୁଁ ଦିନ ଯାକର ଭିଡ଼ିଓ ଆଜି ମୁଁ କ'ଣ ନେଇ ଆସୁଛି ଦେଖିବା। ଆଉ ଭିଡ଼ିଓରେ ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ। କେମିତି ହେଇଛି, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଯିବା। ସାଙ୍ଗମାନେ, ହାଇ କର। ହାତରେ କରୁନ, ହାଇ କର। ଓ ହାଏ ସାଙ୍ଗମାନେ। କିଛି ଜାଣିନାହାନ୍ତି, କାଲିର ଛୁଆଟା ଇଏ ବୋଧେ ସେଇ ଟାଇପ୍ର ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, ଆଜି ସଂକ୍ରାନ୍ତି ବୋଲି ତ ସବୁ କିଣା ହେଇକି ପଳେଇ ଆସିଛି। ଏଇଟା ଦାଣ୍ଡକୁ ଯାଇଥିଲେ ତ ଜାମୁକୋଳି କିଣିକି ଆଣିଛନ୍ତି। ଜାମୁକୋଳି ବିକା ହେଉଥିଲା, ବହୁତ ଛୋଟ ଛୋଟ ହେଇଛି। ତ ଆକୁ ଲୁଣ ପକେଇକି ଧୋଇକି ଖାଇବା ବଢ଼ିଆ ଲାଗିବ। ଆଡ଼େ କାଜୁ ମଞ୍ଜି ଆଣିଛନ୍ତି। 100 ଗ୍ରାମକୁ 50 ଟଙ୍କା ନେଲା, ତ ଏଇଟା 500 ଟଙ୍କା କିଲୋ। ଆଉ ମିଠା ଆମ୍ବ ଆଣିଛନ୍ତି, ବହୁତ ମାନେ ବଢ଼ିଆ ଟେଷ୍ଟି ଆମ୍ବ ଇଏ, ପୁରା ମିଠା ଲାଗିବ। ତା ବାସ୍ନାରୁ ଜଣା ପଡ଼ିଯାଉଛି ମିଠା ଆମ୍ବ ବୋଲି। ତ ଏଇଟା 2.5 କିଲୋକୁ 100 ଟଙ୍କା ନେଲା, ବହୁତ ବଢ଼ିଆ ହେଇଛି। ଆଉ ଏଠି ଶାଗ ଆଣିଛନ୍ତି, କୋଶଳା ଶାଗ ଆଜି ହେବ। ଆଜି ଗୁରୁବାରକୁ ସଂକ୍ରାନ୍ତି ବହୁତ ବଢ଼ିଆ ଦିନରେ ପଡ଼ିଯାଇଛି। ତ ଆଜି ଅରୁଆ ଡାଲମା ଆଉ ଶାଗ, କୋଶଳା ଶାଗ ହେବ। ତ ଏଇସବୁ ଜିନିଷ ଆସିଛି। ଆଉ କେଉଁମାନଙ୍କୁ ଆମ୍ବ ପସନ୍ଦ ଆଉ କୋଳି ପସନ୍ଦ ଆଉ ଏଇଟା ମଞ୍ଜି ପସନ୍ଦ, କମେଣ୍ଟରେ କୁହନ୍ତୁ। ତ ଖାଇବା ରୋଷେଇ ସବୁ ସରିଗଲା, ଖାଇବା ବି ବଢ଼ା ହେଇଗଲା। ଶୀଘ୍ର ଆସନ୍ତୁ ସାଙ୍ଗମାନେ ଖାଇବା। ଆମେ ଏଥର ଷ୍ଟାର୍ଟ କଲୁ। ମୁଁ ଦେଖନ୍ତୁ କ'ଣ ଆଣିଛି, ଭଣ୍ଡା ଆଉ ଭାତ, ଭଣ୍ଡା ସିଝା ଭାତ। ତ ଆଉ ସବୁ ଏଠି ଅଛି ନା, ସେଥିପାଇଁ ମୁଁ ଖାଲି ଭଣ୍ଡା ଟିକେ ଦେଖିକି ଆଇଲି, ଭଲ ଲାଗେ। କ'ଣ ସବୁ ଆଇଟମ୍ ଅଛି ଦେଖିଦିଅନ୍ତୁ। କାକୁଡ଼ି, ଟମାଟୋ ସାଲାଡ଼, ଡାଲମା। ଏଟା ହେଲା ଆମ୍ବ, ପୁରା ବଡ଼ ଆମ୍ବଟା କାଟି ନେଇ ଆସିଛି। ପାମ୍ପଡ଼ର ରୂପକୁ ଟିକେ ଦେଖନ୍ତୁ, ଭଲ ଅଛି। ଖାଅ, ଘିଅ ପଡ଼ିଥାନ୍ତା। ହଉ ଖାଅ। ବାହାରେ ଏତେ ଗରମ, ଏସିଟା ଲଗେଇ ଦେଇକି ବସି ପଇଲି ଖାଇବା ପାଇଁକା। ଆସନ୍ତୁ ଖାଇବେ। ଅଛି ମଞ୍ଜି ହେଇନି, ଆଉ ଟିକେ ହେଇଥାନ୍ତା, ଖଗି ଯାଇଥାନ୍ତା ନା। ଆସନ୍ତୁ ଜଲ୍ଦି ଖାଇବେ। ଆମେ ଏଥର ଖାଇ ବସିଲୁ। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଶୁଭ ସନ୍ଧ୍ୟା ସାଙ୍ଗମାନେ ଆପଣମାନଙ୍କୁ। ତ ତଳେ ଏତେ ଗରମ ଲାଗୁଛି ରୁମ୍ରେ, ତ କହିବାର କଥା ନାହିଁ। ଆଉ ଟିକେ ଗଡ଼ୁଥିଲେ ତ ବଡି ପୁରା ଗରମ, ମାନେ ଦେହ ପୁରା ଗରମ। ସେ ଗରମ ବାମ୍ଫ ବାହାରିକି। ତ ଏସି ଖରାବେଳେ ଲାଗିଥିଲା ନା, ଆଉ ଏବେ ଲାଗିନି, ସେଥିପାଇଁକା ଦେହ ପୁରା ଗରମ। ତ ସେଥିପାଇଁ ଛାତ ଉପରୁ ଟିକେ ପଳେଇ ଆସିଲି। ଛାତ ଉପରୁ ପଳେଇ ଆସିଲି। ଆଉ ସନ୍ଧ୍ୟା ତ ହେଇ ଆସିଲାଣି, ଆଉ କିଛି ଅନ୍ନ ଛୁଇଁ ହେବନି। ତ ଖାଇଥାନ୍ତି ଯୋଡ଼େ, ଦିନବେଳା କାହିଁ ଭୋକ ଲାଗିଲାନି, ଅଳ୍ପ ଖାଇକି ଉଠି ଯାଇଥିଲି। ଘରେ କେହି ନାହାନ୍ତି। ପୁଅ ଖେଳିବାକୁ ପଳେଇଛି ତା ସାଙ୍ଗ ଘରକୁ, ଆଉ ବାପା ବି ଖେଳିବାକୁ ପଳେଇଛନ୍ତି କ୍ରିକେଟ୍, ସେ ବି କ୍ରିକେଟ୍। ଘରେ ଆଉ କେହି ନାହାନ୍ତି, ଘରେ ମୁଁ ଏକୁଟିଆ। ଆଉ ବଡ଼ ଭାଇ ସନ୍ଧ୍ୟା ଦେଉଛନ୍ତି, ମୁଁ ବି ଏକୁଟିଆ। ଆଉ ସିନା କିଏ ଥିଲେ ମୋ ସହିତ ଭିଡ଼ିଓ କରିଥାନ୍ତା କି ବୁଲିଥାନ୍ତା, ହସ ମଜା ସବୁ କିଛି କରିଥାନ୍ତା। ତ କେହି ନାହାନ୍ତି, କ'ଣ କରିବା, ଏକୁଟିଆ କରିବାକୁ ପଡ଼ୁଛି ପରିଶ୍ରମ ଆପଣମାନଙ୍କ ପାଇଁ।
ତ ଖାଇବେ, ଏଇଟା ପୁରା ସାଧା ଆଜି, ଯେହେତୁ ସଂକ୍ରାନ୍ତି ତ ସାଧାରେ ହେଇଛି ଚାଉମିନ। ଆଉ ଏଇଟା ହେଲା ଚାଟ୍ ଆଣିଛନ୍ତି ଖାଇବା ପାଇଁ। ଆଉ ରାତିରେ ଚୁଡ଼ା ଘଷା ଡାଲମା ଖିଆ ହେବ। ଆସନ୍ତୁ, କେଉଁମାନଙ୍କୁ ଚାଟ୍ ପସନ୍ଦ ଖାଇବେ। ମୋତେ ତ ଭୋକ ଲାଗିଲା, ମୁଁ କହିଲି କି ଆଉ ମୋ ପାଇଁ ଚାଟ୍ ଚାଉମିନ ଆଣ, ତ ଆଣିଛନ୍ତି। ଚାଲନ୍ତୁ ଏ ପ୍ଲେଟ୍ରେ ବାଢ଼ିଦେବା। ଏ ଦେଖନ୍ତୁ, ମୁଁ ଏବେ ମୋ ପାଇଁ ବାଢ଼ିଦେଲି। ଆଉ ମୋ ପୁଅ ଆସି କହୁଛି, ଖାଇ ପକଉଛୁ କ'ଣ, ମୋତେ ଏମିତି କହୁଛି। ତ ତା ପାଇଁ ରଖିଦେଇଛି ଆଉ ମୁଁ ମୋ ପାଇଁ ବାଢ଼ି ନେଇଛି। ଆସନ୍ତୁ ଖାଇବା। ତ ଚାଟା ଆଗ ଟିକେ ଟେଷ୍ଟ କରିନେବା। ମୋତେ ଟିକେ ଏଇ ମକା ଆଉ ସେଉଟା ଟିକେ ଭଲ। ମୁଁ ଖାଇଦେଲି ସବୁ।